Reporters Today, Odisha's fastest growing web news channel.
Gomitra ସଂଘ ନିଯୁକ୍ତି ଦାବି ନେଇ ଲୋୟର ପିଏମ୍ଜିଠାରେ ବିକ୍ଷୋଭରେ ବସିଥିଲେ। ଆଜି ତାଙ୍କ ସଭାପତି ଏବଂ ତାଙ୍କ ପ୍ରତିନିଧିଙ୍କ ସହ ଆଲୋଚନା କରି ମନ୍ତ୍ରୀ ଏବଂ ସଚିବ ତାଙ୍କ ସମସ୍ତ ଦାବିକୁ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସ୍ଥାୟୀ ନିଯୁକ୍ତି ଏବଂ ବୟସ ସୀମାକୁ ଉଠାଇ ଦେବା ପାଇଁ ଦାବି କରିଥିଲେ ଏହି ମହାସଂଘ। ତେବେ ସରକାର 495 ଜଣଙ୍କୁ ଖୁବ୍ ଶୀଘ୍ର ସ୍ଥାୟୀ ନିଯୁକ୍ତି ଦେବା ସହ ବୟସ ସୀମାକୁ ଉଠାଇ ଦିଆଯିବ ବୋଲି କହିଛନ୍ତି।
ଦାବି ନେଇ, ନିଯୁକ୍ତି ଦାବି ନେଇ ଲୋୟର ପିଏମ୍ଜିରେ ଧାରଣାରେ ବସିଥିଲେ। ଆଜି ସେମାନଙ୍କୁ ଡକେଇ ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ଉପସ୍ଥିତିରେ, ଡାଇରେକ୍ଟର ଏବଂ ଆଡ଼ିସନାଲ ସେକ୍ରେଟାରୀଙ୍କ ଉପସ୍ଥିତିରେ ବିସ୍ତୃତ ଭାବରେ ଆଲୋଚନା କରାଯାଇ ତାଙ୍କର ଯାହା ଯାହା ହେବାର କଥା ସେ ଜାଣିଛନ୍ତି। ଫାଇଲରେ ପ୍ରୋସେସ୍ ହେଇକି ଆସିଛି, ଏମ୍ପାୱାର କମିଟିକି ସେ ଯିବ, ତାପରେ ଫାଇନାନ୍ସକୁ ଯିବ। କ୍ଲିୟରାନ୍ସ ହେଲା ପରେ ସେମାନଙ୍କୁ ନିଯୁକ୍ତି ଦେବାର ବ୍ୟବସ୍ଥା କରାଯିବ। ପ୍ରାୟ 495 ଅଛନ୍ତି ଏବଂ ଏ ଆପଣଙ୍କୁ କହି ରଖିବାକୁ ଚାହେଁ, ମୁଁ ମଧ୍ୟ ଆଜି ଗୋମିତ୍ର ସଂଗଠନକୁ ଅନୁରୋଧ କରୁଛି, ସେମାନେ ଆଉ ଖରାରେ ନ ବସି ବିଶ୍ୱାସ ରଖନ୍ତୁ ରାଜ୍ୟ ସରକାରଙ୍କ ଉପରେ, ପ୍ରଶାସନ ଉପରେ। ଖୁବ୍ ଶୀଘ୍ର ତାଙ୍କର ଯୁକ୍ତିଯୁକ୍ତ ଦାବି ପୂରଣ ହେବ।
ଦୀର୍ଘ ଦିନ ହେଲା ଆମର ଗୋଟେ ଦାବି ଥିଲା, ଗୋମିତ୍ର ହିସାବରେ ଆମର ଦାବି ଥିଲା ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ବହୁତ ଥର ଏମିତି ଆନ୍ଦୋଳନରେ ଆସିଛୁ। ଶେଷରେ ଆଜି ମନ୍ତ୍ରୀ ତାଙ୍କ ତରଫରୁ ଏବଂ ସଚିବ ତାଙ୍କ ତରଫରୁ ଆମମାନଙ୍କୁ ଡକାଇଥିଲେ ଏବଂ ଆମର ଯେଉଁ ସର୍ତ୍ତ ଗୁଡ଼ିକ ଥିଲା, ପ୍ରଥମ ସର୍ତ୍ତ ଥିଲା ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଦ୍ୱିତୀୟ ସର୍ତ୍ତ ଥିଲା ଆମର ଗୋଟେ ବୟସ ସୀମା ରହିଛି 45, ଆମେ ଚିନ୍ତା କରୁଛୁ ସେ 45 ଯେଉଁ ବୟସ ସୀମାକୁ ସେଇଟା ଉଠାଇ ଦିଆଯାଉ। ଏଇସବୁ ପ୍ରସ୍ତାବ ମନ୍ତ୍ରୀ ରାଜି ହେଲେ ଏବଂ ଖୁବ୍ ଶୀଘ୍ର ଆମକୁ ନିଯୁକ୍ତି ଦେବେ ବୋଲି ମନ୍ତ୍ରୀ ଓ ସଚିବ ସ୍ତର ମିଟିଂ ଯେଉଁ ହେଲା ତା ଦେହରେ ସେମାନେ ପ୍ରସ୍ତାବ ରାଜି ହେଲେ। ତାଙ୍କର ପ୍ରତିଶ୍ରୁତି ପରେ ଆମ୍ଭେମାନେ ଏ ଯେଉଁ ସଂଘର ଅଛି ଧାରଣାରେ ବସିଛୁ, ସେ ଧାରଣାରୁ ଓହରି ଯିବା ପାଇଁ ଆମେ ଆଜି ସଂଘ ତରଫରୁ ନିଷ୍ପତ୍ତି ନେଇଛୁ।